ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ଗୁଡଲି ଫୁଡଲି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଢେଙ୍କାନାଳ ଫେମସ୍ ବିରି ବରାର ରେସିପି ନେଇକି ଆସିଛି। ଭିତରୁ ସଫ୍ଟ, ଉପରୁ କ୍ରିସ୍ପି, ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ଏଇଠି କ'ଣ କ'ଣ ସାମଗ୍ରୀ ଆବଶ୍ୟକ ରହିଛି। ଏଇଠି ମୁଁ ଚୋପା ଲଗା ବିରି 250 ଗ୍ରାମ ନେଇଛି। ଚୋପା ଲଗା ବିରିକୁ ମୁଁ ଓଭର ନାଇଟ୍ ପୁରା ବତୁରେଇକି ରଖିଥିଲି ଆଉ ଆକୁ ଭଲ ଭାବରେ ଆ ଚୋପା ଗୁଡ଼ିକୁ ଛଡ଼େଇକି ମୁଁ ଧୋଇ ଦେଇଛି। ଦେଖନ୍ତୁ, ଆଉ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା। ବ୍ଲେଣ୍ଡିଂ ଜାର୍ରେ ଏଇଗୁଡ଼ିକୁ ସବୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଇଠି ମୁଁ କିଛି ସାମଗ୍ରୀ ନେଇଛି। ଭୁର୍ସୁଙ୍ଗା ପତ୍ର ଆଉ ଚୁନ ଚୁନ କରି କଞ୍ଚା ଲଙ୍କା ଆଉ ଚୁନ ଚୁନ କରି ପିଆଜକୁ କାଟି ନେଇଛି, ଖଣ୍ଡେ ଅଦା ନେଇଛି। ଏଇଠି ମୁଁ ବିରି ଗୁଡ଼ିକୁ ବାଟି ନେଇଛି। ଦେଖନ୍ତୁ, ବିରି ଗୁଡ଼ିକୁ ବାଟି ନେଇକି ମୁଁ ରଖିଦେଇଛି। ବିରି ଗୁଡ଼ିକୁ ବାଟିଲା ବେଳେ ଆଦେହରେ ଟିକେ ବି ପାଣି ଦେବେନି, ଯେହେତୁ କି ଆମେ ଆକୁ ଫେଣେଇବା, ଫେଣିବାର ୟାର ଡବଲ ହେଇଯିବ, ତେଣୁକରି ଏଟାରେ ପାଣି ଦେବା ଆବଶ୍ୟକ ନାହିଁ। ହାତ ସାହାଯ୍ୟରେ ଆକୁ ଏହିପରି ଭାବରେ ଫେଣେଇବେ, 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫେଣେଇବେ। ଆଉ ଲୁଣ ପକେଇବେ ନାହିଁ, ଲାଷ୍ଟରେ ଲୁଣ ପକେଇବେ। ଦେଖନ୍ତୁ, ଏହିପରି ଭାବରେ ମୁଁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫେଣେଇବି। ଫେଣିଲା ପରେ ଏହାର ପରିମାଣ ପୁରା ଡବଲ ହେଇଯିବ, ବିରିର ପରିମାଣ ଡବଲ ହେଇଯିବ। ଆଉ ମୁଁ ଏଠି ଚେକ୍ କରିବା ପାଇଁ ଗୋଟେ ତାଟିଆରେ ମୁଁ କିଛି ପାଣି ନେଇକି ୟାକୁ ଚେକ୍ କରିବି। ଚେକ୍ କରିକି ଆପଣଙ୍କୁ ଦେଖେଇବି ବିରିଟି ଫେଣେଇ ହେଲା କି ନାହିଁ। ଆପଣ ଯେତେ ସମୟ ୟାକୁ ଫେଣେଇବେ, ବିରି ବରାଟି ସେତେ ସୁନ୍ଦର ଲାଗିବ, ଖାଇବାକୁ ବହୁତ ହି ବଢ଼ିଆ ଲାଗିବ, ପୁରା ମୁସମୁସ ଲାଗିବ। ଦେଖନ୍ତୁ, ମୁଁ ଗୋଟେ ତାଟିଆରେ ପାଣି ନେଇଛି। ପାଣି ନେଇକି ମୁଁ ଏଠି ଚେକ୍ କରିକି ଦେଖେଇବି ଆପଣଙ୍କୁ ବିରିଟି ଫେଣେଇ ହେଲା କି ନାହିଁ। ଆପଣ ନିଜେ ଜାଣିପାରିବେ ଫେଣିଲା ପରେ ଯେ ବିରିର କ୍ୱାଣ୍ଟିଟି ଡବଲ ହେଇଗଲା ମାନେ ବିରିଟି ହାଲକା ହେଇଯାଏ, ଫେଣେଇଲା ମାନେ ହାଲକା ହେଇଯାଏ। ଦେଖନ୍ତୁ, ଏଠି ବିରିଟି ଫେଣେଇ ହେଇଗଲା। ମୁଁ ଏଠି ଆପଣଙ୍କୁ ଚେକ୍ କରିକି ଦେଖାଉଛି। ମନେ ରଖନ୍ତୁ, ଯେତେବେଳେ ପାଣିରେ ଭାସିବାକୁ ଲାଗିବ ଏଇ ବିରି, ତାହେଲେ ଜାଣିବେ ଆପଣଙ୍କର ଫେଣେଇବାଟା ପରଫେକ୍ଟ ହେଇଛି। ବର୍ତ୍ତମାନ ମୁଁ ଏଇଠି 5 ବଡ଼ ଟେବୁଲ ସ୍ପୁନ୍ ସୁଜି ଦେଇଦେଉଛି। ମୁଁ ଏଇଠି ସୁଜିର କ୍ୱାଣ୍ଟିଟି କମ୍ ୟୁଜ୍ କରୁଛି। ସୁଜି ଏଇଠି ଆମେ କ୍ରିସ୍ପି ହେବା ପାଇଁ ଦେଇଥାଉ। ବରାଟା କ୍ରିସ୍ପି ହେବା ପାଇଁ ଆମେ ସୁଜି ଏଥିରେ ଆଡ଼୍ କରିଥାଉ। ଭଲ ଭାବରେ ସୁଜିକୁ ଗୋଳେଇ ଦେବା। ଗୋଳେଇ ଦେଇକି ଆକୁ ଏହିପରି ଭାବରେ 5 ମିନିଟ୍ ଖଣ୍ଡେ ଭଲ ଭାବରେ ମିଶାଇବା। ମିଶାଇଲା ପରେ ଆକୁ 30 ମିନିଟ୍ କଭର କରିକି ରଖିଦେବା। 30 ମିନିଟ୍ ପରେ ଯାଇକି ଆମେ ବରା ଛାଣିବା। ସବୁ ଗୋଳେଇ ଗାଳେଇକି ରଖିଦେଲି ମୁଁ ସୁଜି ଗୁଡ଼ିକୁ। ବର୍ତ୍ତମାନ ମୁଁ ଆକୁ କଭର କରିନେଉଛି। 30 ମିନିଟ୍ ପରେ ମୁଁ ସବୁ ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଧରେ ଗୋଳେଇବି। ଦେଖନ୍ତୁ, 30 ମିନିଟ୍ ପରେ ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, କେତେ ସୁନ୍ଦର ଫ୍ଲପି ହେଇଛି ଫେଣେଇଲା ପରେ। ବର୍ତ୍ତମାନ ଆଧରେ ମୁଁ ଭୃସଙ୍ଗ ପତ୍ର ଦେଇଦେବି ଆଉ କାଟିକି ରଖିଥିବା ଚୁନ ଚୁନ କଞ୍ଚା ଲଙ୍କା ଗୁଡ଼ିକ ଦେଇଦେବି। ଏଠି କଞ୍ଚା ଲଙ୍କା 4ରୁ 5ଟି ମୁଁ ୟୁଜ୍ କରୁଛି। 5ଟି କଞ୍ଚା ଲଙ୍କା ପୁରା ଫାଇନ୍ ଚପ୍ କରିକି ଦେଉଛି ମୁଁ। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଭଲ ଭାବରେ ଚୁନ ଚୁନ କରିକି କାଟିକି ନେଇଛି। ଆଉ ଏଥିରେ ମୁଁ ଗୋଟେ ଟି ସ୍ପୁନ୍ ଅଦାକୁ ଭଲ ଭାବରେ ମୁଁ କୋରି ଦେଇଛି। ଆଉ ମେଜରମେଣ୍ଟ ହିସାବରେ ଏଇଟା ଗୋଟେ ଟି ସ୍ପୁନ୍ ହେବ। ଲାଷ୍ଟରେ ଦେବି। ଆକୁ ଭଲ ଭାବରେ ଗୋଳେଇ ଦେବା ଆଉ ସବୁଠୁ ଲାଷ୍ଟରେ ଆମେ ଲୁଣ ଦେବା, ଛାଣିଲା ବେଳେ ଲୁଣ ଦେବା। ଏହିସବୁ ଟିପ୍ସରେ ଆପଣ ଯଦି ବରା ବନେଇବେ, ତାହେଲେ ବରା ଆପଣଙ୍କର ବହୁତ ହି ସଫ୍ଟ ରହିବ ଭିତରୁ ଆଉ ଉପରୁ ଖାଇବାକୁ ପୁରା କ୍ରିସ୍ପି ଲାଗିବ, ବହୁତ ହି ଟେଷ୍ଟି ଲାଗିବ। ମୁଁ ଏଥିରେ ଅଦାକୁ ଗ୍ରେଟେଡ଼ କରିକି ଗୋଟେ ଟି ସ୍ପୁନ୍ ଦେଇଦେଲି ଆଉ ଆକୁ ଭଲ ଭାବରେ ମୁଁ ମିଶାଇ ଦେବି। ମିଶାଇ ଦେଲା ପରେ ଲାଷ୍ଟରେ ମୁଁ ଲୁଣ ଦେବି। ଲୁଣ ଏଠି ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଦେବେ। ମୁଁ ଏଠି ଟେଷ୍ଟ ହିସାବରେ ଲୁଣ ନେଇଛି। ଦେଖନ୍ତୁ, ଆମର ଡୋଟି ରେଡି ହେଇଗଲା ଛାଣିବା ପାଇଁ। ବର୍ତ୍ତମାନ ମୁଁ ଲୁଣ ଦେଇଦେଉଛି। ମୁଁ ଟେଷ୍ଟ ହିସାବରେ ଲୁଣ ଦେଉଛି, ଆପଣ ମଧ୍ୟ ଟେଷ୍ଟ ହିସାବରେ ଲୁଣ ଦେବେ। ତାକୁ ଭଲ ଭାବରେ ଆମେ ମିଶାଇ ଦେବା। ଏହିପରି ଭାବରେ ମିଶାଇ ଦେବା। ମୁଁ ପୂର୍ବରୁ ଗ୍ୟାସର ଫ୍ଲେମ୍କୁ ଅନ୍ କରିକି କଡ଼େଇରେ କିଛି ତେଲ ମୁଁ ନେଇ ନେଇଛି। ତେଲଟି ଗରମ ହେବା ପର୍ଯ୍ୟନ୍ତ ମୁଁ ଛାଡ଼ି ଦେଇଛି। ତେଲଟି ଗରମ ହେଇଗଲା ପରେ ଦେଖନ୍ତୁ, ତେଲଟି ଗରମ ହେଲା କି ନାହିଁ ଆମେ ଚେକ୍ କରିବା। ତେଲଟି ଗରମ ହେଲା ପରେ ଆମେ ବରା ଗୁଡ଼ିକୁ ଛାଣିବା। ଦେଖନ୍ତୁ, ଏଇଠି ମୁଁ ଚେକ୍ କରୁଛି ତେଲଟି ଗରମ ହେଲା କି ନାହିଁ। ତେଲଟି ଆମର ଗରମ ହେଇଯାଇଛି। ବର୍ତ୍ତମାନ ଆମେ ବରା ଗୁଡ଼ିକୁ ଏଥିରେ ଛାଣି ନେବା। ବରା ଗୁଡ଼ିକୁ ଛାଣିବା ପାଇଁ ହାଇ ଫ୍ଲେମ୍ ରଖିବେ। ଯେହେତୁ କି ଏଇଟା ଅଲରେଡ଼ି ଫ୍ଲଫି ହେଇକି ଅଛି, ତେଣୁକରି ବଡ଼ା ଗୁଡ଼ିକୁ ଫଟାଫଟ ଛାଣି ହେବ। ଏହିପରି ଭାବରେ ଆପଣ ନେବେ, ହାତରେ ନେଇକି ଏହିପରି ଭାବରେ ଏମିତି ଟିକେ ହାଲକା ଆଙ୍ଗୁଳିରେ ପ୍ଲେସ୍ କରିଦେବେ। ଦେଖନ୍ତୁ ବରା ଗୁଡ଼ିକୁ କେତେ ଆକୁ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣି, ବେଶୀ ଡିପ୍ ଫ୍ରାଏ କରିବେନି। ଦେଖନ୍ତୁ, ବରା ଗୁଡ଼ିକ ଆମର ପ୍ରସ୍ତୁତ ହେଇଗଲାଣି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣ ପ୍ଲିଜ୍ ଲାଇକ୍ ଆଉ ସେୟାର ନିଶ୍ଚିନ୍ତ କରିନେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ ଆପଣଙ୍କୁ ଏହି ରେସିପିଟି କିପରି ଲାଗିଲା। ଦେଖନ୍ତୁ, ଏହିପରି ଭାବରେ ବରା ଗୁଡ଼ିକୁ ଆମର ଛାଣି ହେଇଗଲା। ବର୍ତ୍ତମାନ ଆମେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆ ସହିତ ମୁଁ ବରା ସହିତ ମଟର ଆଳୁ ତରକାରୀ ବନେଇଛି। ଆଉ ଆପଣ ଚାହିଁଲେ ଆ ଦେହରେ ଚଟଣି ବି ବନେଇ ପାରିବେ। ଆପଣ ଯେମିତି ଇଚ୍ଛା ସେମିତି ଖାଇପାରିବେ। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ସବୁ ବରା ଗୁଡ଼ିକୁ ଛାଣି ନେବା। ଦେଖନ୍ତୁ, ବରା ଗୁଡ଼ିକୁ ଦେଖିବାକୁ ଯେପରି ସୁନ୍ଦର ଲାଗୁଛି, ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଏହି ରେସିପିଟି ଆପଣ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ବରା ତ ଆପଣ ବହୁତ ବନାଉଥିବେ ଘରେ, କିନ୍ତୁ ଏହିପରି ଭାବରେ ଥରେ ବନେଇକି ଦେଖନ୍ତୁ, ଆପଣଙ୍କର ବରା ସଫ୍ଟ ଆଉ କ୍ରିସ୍ପି ବନିବ। ସେମ୍ ପ୍ରୋସେସ୍ରେ ମୁଁ ସବୁ ବରା ଗୁଡ଼ିକୁ ଛାଣି ନେଉଛି। ଆପଣମାନେ ମୋର ଏହି ଚ୍ୟାନେଲକୁ ଦେଖୁଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦେଖନ୍ତୁ, ସବୁ ବରା ଗୁଡ଼ିକୁ ରେଡି ହେଇଗଲା। Thank you.